ଚାମୁଣ୍ଡା ବରମୁଣ୍ଡା ପିପିଲି ଶାସକ ପୁରୀ।
ବାବା କଣ ପୁରୀ ଆଡେ ପଳେଇଲେଣି?
ଆଉ ବାବା ବା ଆଗରୁ ବସ୍ କଣ୍ଡକ୍ଟର ଥିଲେ।
ଏଠି କହିଲୁ, ତୁ ବସ୍ କଣ୍ଡକ୍ଟର କଣ ନେଇକି ଆଇଛୁ? ଇଏ ମୋ ଗାର୍ଲଫ୍ରେଣ୍ଡକୁ ଗୁଣି କରିବ।
ଆଉ ରଜନୀକାନ୍ତ ପୁଣି ବସ୍ କଣ୍ଡକ୍ଟର ଥିଲା ନା ନାଇଁ? ସେ ବାଣା ସାଉଥରେ ଘାଣ୍ଟୁଛି। ଆଉ ବାବା କାଇଁ କଣ୍ଡକ୍ଟର ଗୁଣିଆ ହେଇପାରିବେନି? ଆଉ ତୋର ତ ମେସିନ୍ ଅଛି, ତୁ ଖାଲି ଆଣିବୁ। ବାବା ହଉଛନ୍ତି ତିକାଳ ଦଶୀ।
ରହିଯା। ଏ ଘରେ, ଏ ଘରେ, ଏ ଘରେ।
ବାବା କଣ ଭୂତ ଅଛନ୍ତି ନା କଣ?
ନାଇଁ, ଆରେ କି ଶୁଖୁଆ ଫୁକୁଆ ପଡିଲା କିରେ? ବାସନା ହଉଛି।
ଆରେ ବାବା ବା ବିଭୂତି ଛିଞ୍ଚିକି ଛୁଆ କରିଦେବା ଲୋକ, ଆଉ ତୋର ଗୋଟେ ସାମାନ୍ୟ ଗାର୍ଲଫ୍ରେଣ୍ଡ ପଠେଇ ପାରିବେନି?
ବାବା, ମୋ ଗାର୍ଲଫ୍ରେଣ୍ଡ ମତେ ଛାଡି ଆଉ
ରହିଯା। ବାବା ହଉଛନ୍ତି ତ୍ରିକାଳଦର୍ଶୀ। ତୋ ଗାର୍ଲଫ୍ରେଣ୍ଡ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଏଇ ଚାରି ଦିଗରୁ କୋଉ ଦିଗରେ ଗୋଟେ ଅବସ୍ଥାପିତ କରୁଛି। ମତେ କହ, ତୋ ଗାର୍ଲଫ୍ରେଣ୍ଡର ଘର ଆଗରେ ଗୋଟେ ରାସ୍ତା ଯାଇଛି, ତୋ ଗାର୍ଲଫ୍ରେଣ୍ଡର ଘର ପଛପଟେ ଗୋଟେ ବାରି ଅଛି, ତୋ ଗାର୍ଲଫ୍ରେଣ୍ଡର ଗାଁରେ ଗୋଟେ ପୋଖରୀ ଅଛି, ତୋ ଗାର୍ଲଫ୍ରେଣ୍ଡର ଗାଁରେ ଗୋଟେ ମନ୍ଦିର ଅଛି? ଅଛି?
ହଁ।
କଣ କହୁଥିଲି?
ଓଏ ବାବା, କାହା ଘର ଆଗରେ ରାସ୍ତା ନାହିଁ ଖାଲି କହିଲ? ରାସ୍ତା ନାହିଁ, ସେ କଣ ଉଡ଼ିକି ଯିବା ଆସିବା କରୁଛନ୍ତି? କାହା ଗାଁରେ ମନ୍ଦିର ପୋଖରୀ ନାହିଁ ଯେ ତମେ ଗୋଟେ ନୂଆ କଥାଟା କହିଦେଲ?
ତ ଦେଖିଲୁ ବିଭୂତି, ଆଉ ଦେଖିବୁ ବାବା ଏବେ ଗୋଡରୁ ମହୁ ବାହାର କରିବେ।
ଥାଉ ଥାଉ, ସେ ବିଭୂତି ମହୁ ଆଉ ଦେଖାଅନି, ଓଡ଼ିଶା ଲୋକ ବହୁତ ଦେଖିଲେଣି।
ଚାମୁଣ୍ଡା ବରମୁଣ୍ଡା ଚୌଦ୍ୱାର ଖୁଣ୍ଟୁଣି ଢେଙ୍କାନାଳ।
ଓହୋ ବାପା, ଆଉ ସିଆଡୁ ଆଗକୁ ଯାଉନା, ଭୂଷଣ ଷ୍ଟିଲ୍ ପ୍ୟାଣ୍ଟ ପଡିବ। ତମର ସେଇ ବୟସ କଣ୍ଡକ୍ଟର ଦୋଷ ଗଲାନି।
ଇଏ ତ ସବୁ ଜାଣିଛନ୍ତି, ଆଉ ଆମକୁ କାହିଁ ଡାକିଲେ? ଆମେ ଚା ବରମୁଣ୍ଡା ବସଷ୍ଟାଣ୍ଡ ହେଇକି ରଙ୍ଗେଇଲୁଣ୍ଡା ଚାଲିଯିବା, ଚାଲ।
ଆରେ ସେ ଆର ଟୋକାଟା କୁଆଡ଼େ ଗଲା? ବାବା ତଳେ। କ୍ଷମା ବାବା, କେତେ କଣ ତମକୁ କହିଦେଇଛି। ପ୍ରକୃତରେ ସେ ଝିଅକୁ ମୁଁ ୭ ବର୍ଷ ହେଲାଣି ଭଲ ପାଉଛି। ହେଲେ ଆର ମାସରେ ତା ବାହାଘର। କେମିତି କଣ ଗୁଣି ଗୁଣି କରିକି ତାକୁ ମୋ ପାଖକୁ ନେଇ ଆସ ବାବା, ତା ମନ ପରିବର୍ତ୍ତନ କରିଦେବ ବାବା।
ଯେପର୍ଯ୍ୟନ୍ତ ଲୋକଙ୍କ ମନରେ ଦୁଃଖ ଥିବ, ସେ ପର୍ଯ୍ୟନ୍ତ ଆମ ପକେଟ ଗରମ ହଉଥିବ। ଆରେ ସେ ଝିଅର ବାହାଘର ଆଉ 30 ଦିନ ରହିଲା ନା, ତା ଭିତରେ ଏମିତି ଗୁଣି କରିବି, 3 ଦିନ ଭିତରେ ସେ ଝିଅ ତା ଘର ଛାଡି ବେଡିଂ ବସ୍ତାନି ଧରି ତୋ ଘରକୁ ଚାଲି ଆସିବ।